ମୁଁ ନୟାପଲ୍ଲୀ ୱେଲଫେୟାର କମିଟିର ଉପସଭାପତି। ଆମେ ଆଜି ଡିସିପି ଅଫିସ୍ ଆସିଥିଲୁ, ଦୁଇଟା ପ୍ରସଙ୍ଗକୁ ନେଇକି ଆସିଥିଲୁ, ଯେଉଁଟାକି ବିଗତ କିଛି ଦିନ ହେଲା ନ୍ୟାସନାଲ୍ ନ୍ୟୁଜ୍ ପର୍ଯ୍ୟନ୍ତ ଏକଥା ଗଲାଣି। କିନ୍ତୁ ଦୁଃଖର ବିଷୟ ଯେ ବର୍ତ୍ତମାନ ଯେଉଁଟା ଏ ନିଆଁ ଯେଉଁଠୁ ଉଠିଥିଲା, ମୂଳ କେନ୍ଦ୍ରବିନ୍ଦୁ ଯେଉଁଟା, ସେ ଯେଉଁ ସ୍ୱଚ୍ଛ ସାଥୀ ମହିଳା ରେବତୀ ରାଉତକୁ ଏଯାଏଁ ନ୍ୟାୟ ମିଳିଲା ନାହିଁ। ସେ ଅଫିସରଙ୍କ ନାଁରେ ରେବତୀ ରାଉତ ଆଜିକୁ 9 ଦିନ ତଳେ ଖାରବେଳ ଥାନାରେ ଏଫଆଇଆର୍ ଦେଇଥିଲେ, କିନ୍ତୁ ଏଫଆଇଆର୍ କୌଣସି କାର୍ଯ୍ୟାନୁଷ୍ଠାନ ତ ଦୂର କଥା, ଏପର୍ଯ୍ୟନ୍ତ ଏଫଆଇଆର୍ ରେଜିଷ୍ଟ୍ରି କରାଗଲା ନାହିଁ। କ'ଣ ପାଇଁ? ଯେତେବେଳେ ଇଏ ଲୋକଙ୍କ ଲୋକାଭିମୁଖୀ ସରକାର, ଯେତେବେଳେ ଲୋକଙ୍କ ସରକାର, ମୋହନ ମାଝୀଙ୍କ ସରକାର, ଯେତେବେଳେ ଆମେ ସୁଭଦ୍ରାକୁ ଏଠି ସମ୍ମାନ ଦେଉଛେ, ଆଜି ଗୋଟେ ସୁଭଦ୍ରା ବାରଦାଣ୍ଡ ଶୁଣ୍ଡି ପିଣ୍ଡା ଭଳିଆ ବୁଲୁଛି। କ'ଣ ପାଇଁ? ଗୋଟେ ବସ୍ତିର ମହିଳା ବୋଲି। ମୋର ଆଜି ଆମେ ଡିସିପି ଅଫିସ୍ ପାଖକୁ ଏଥିପାଇଁ ଆସିଛୁ ଯେ କାହିଁକି 9 ଦିନ ହେଲା ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇନି, କାହା ଚାପରେ ଖାରବେଳନଗର ଥାନା ପୋଲିସ ଅଛନ୍ତି, କାହିଁକି ଏଫଆଇଆର୍ ରେଜିଷ୍ଟ୍ରି କରୁନାହାନ୍ତି, ସେଥିପାଇଁ ଆମେ ଆସିଛୁ। ଦ୍ୱିତୀୟ ପ୍ରସଙ୍ଗ, ଆପଣ ଗୋଟେ ଦେଖିଥିବେ, ବିଗତ କିଛି ଦିନ ହେବ ଗୋଟେ ଆମର ସରକାରଙ୍କ ବିଭାଗର ଜଣେ କାର୍ଯ୍ୟରତ କର୍ମଚାରୀ, ଜଣେ ଓଏଏସ୍ ମହିଳା, ସମାନ ଅଫିସର ସେଇ ରତ୍ନାକର ସାହୁ ନାଁରେ ସମାନ ଅଭିଯୋଗ ଆଣୁଛନ୍ତି। ଆଉ ସେ କୌଣସି ଛୋଟମୋଟ ଅଭିଯୋଗ ଆଣୁନାହାନ୍ତି, ସେ ଗୁରୁତର ଆରୋପ ତାଙ୍କ ଉପରେ ଲଗାଉଛନ୍ତି। ତାଙ୍କ ପିଲା ମିସକ୍ୟାରେଜ୍ ହେଇଯାଇଛି, ତାଙ୍କୁ ଫିଜିକାଲ ଆସଲ୍ଟ କରାହେଇଛି, ମାଲକାନଗିରିରେ ତାଙ୍କ ଯୋଗୁଁ ଜଣେ ସୁଇସାଇଡ଼ କରିଦେଇଛି। ତ ଏ ଗୋଟେ ଓଏଏସ୍ ଅଫିସର ଆଉ ଜଣେ ଓଏଏସ୍ ଅଫିସର ନାଁରେ ଏ ଅଭିଯୋଗଟି କିପରି ଆଣୁଛି? ଆଉ ଏ ଅଡ଼ିଓଟି ଯେଉଁ ବୁଲୁଛି, ଆଜିକା ଯେଉଁ ସଭ୍ୟ ସମାଜ ଭିତରେ ଆମମାନଙ୍କୁ ଉଚିତ ମନେ ହେଉନି ଯେ ଗୋଟେ ଅଫିସର ନାଁରେ ବାରମ୍ବାର ମହିଳାମାନେ ଅତ୍ୟାଚାରର ଅଭିଯୋଗ କାହିଁକି ଆଣୁଛନ୍ତି, ଏପର୍ଯ୍ୟନ୍ତ ସରକାର ତାକୁ କାହିଁକି ତଦନ୍ତଭୁକ୍ତ କରିନାହାନ୍ତି? ତେଣୁକରି ଆମେ ଏଇଟା ଅନୁରୋଧ କରିକି ଆସୁଛୁ। ଆମେ ବିଗତ 2 ଦିନ ତଳେ ସରକାରକୁ ତାଙ୍କ ଗ୍ରିଭାନ୍ସ ସେଲ୍ରେ ଭେଟିକି ଏଟା ବି ମୁଖ୍ୟମନ୍ତ୍ରୀକୁ ହସ୍ତଗତ କରିଥିଲୁ। ଆଉ ଆଜି ଆମେ ଡିସିପିକି ବି ଏଟା ଦେଇକି ଦେବା ପାଇଁ ଆସିଛୁ। ସରକାର ତାଙ୍କ ତରଫରୁ ଏତଲା ଦାୟର କରନ୍ତୁ, ଆଉ ସେ ମହିଳା ଜଣକ କିଏ, ସିଏ କାହିଁକି ଜଣଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗର କେତେ ସତ୍ୟାସତ୍ୟ ଅଛି, ଆକୁ ପୁଙ୍ଖାନୁପୁଙ୍ଖ ଭାବେ ଆକୁ ତଦନ୍ତଭୁକ୍ତ କରାଯାଉ। ଆଉ ଯଦି ଆ ଭିତରେ କିଛି ସତ୍ୟତା ଅଛି, ସେ ରସିକିଆ ରତ୍ନାକର ସାହୁକୁ ତୁରନ୍ତ ଗିରଫ କରାଯାଉ ଆଉ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉ।